ପ୍ରିୟ ଦର୍ଶକ ବନ୍ଧୁ ମାନଙ୍କୁ ଖୁଦୁରୁକୁଣୀ ପର୍ବ ଅବ୍ୟବହିତ ପୂର୍ବରୁ ବହୁତ ବହୁତ ଅଭିନନ୍ଦନ ଜଣାଇ, ଆପଣ ଲାଲକିଲ୍ଲା ବା ରେଡ୍ ଫୋର୍ଟ ଦେଖିଛନ୍ତି କି? ଆସନ୍ତୁ ଦେଖିଯିବା। ଲାଲକିଲ୍ଲା ପୁରୁଣା ଦିଲ୍ଲୀରେ ଅବସ୍ଥିତ। ଏହା ନାଲି ପଥରରେ ତିଆରି ହୋଇଛି। ଏହାର ଉଚ୍ଚତା 18 ମିଟର। ଯମୁନା ନଦୀ କୂଳଠାରୁ ପ୍ରାୟ 33 ମିଟର ଦୂରରେ ରହିଛି। ଏହାର ମୁଖଶାଳା ଉପରେ ପ୍ରତ୍ୟେକ ବର୍ଷ ଅଗଷ୍ଟ 15 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ଓ ଜାନୁଆରୀ 26 ତାରିଖରେ ରାଷ୍ଟ୍ରପତି ଦେଶ ଉଦ୍ଦେଶ୍ୟରେ ଜାତୀୟ ପତାକା ଉତ୍ତୋଳନ କରିଥାନ୍ତି। ଏହି ଲାଲକିଲ୍ଲାକୁ ମୋଗଲ ସମ୍ରାଟ ଶାହଜାହାନ 1639 ମସିହାରେ ତିଆରି ଆରମ୍ଭ କରିଥିଲେ। ମାତ୍ର ତାହା ସରିବାକୁ ପ୍ରାୟ 10 ବର୍ଷ ସମୟ ଲାଗିଥିଲା। ଲାଲକିଲ୍ଲା ଭିତରକୁ ଯିବା ପାଇଁ ଦୁଇଟି ପ୍ରବେଶ ପଥ ରହିଛି। ପ୍ରଥମଟି ହେଲା ଦିଲ୍ଲୀ ଗେଟ୍ ଓ ଅନ୍ୟଟି ଲାହୋରୀ ଗେଟ୍। କିଲ୍ଲାର ବାହାରେ ଶତ୍ରୁମାନଙ୍କ ଅନୁପ୍ରବେଶ ରୋକିବା ପାଇଁ ଚାରିପାଖରେ ଗଡ଼ଖାଇ ଖୋଳାଯାଇ ସେଥିରେ ପାଣି ଭର୍ତ୍ତି କରାଯାଇ କୁମ୍ଭୀର ମଧ୍ୟ ଛଡ଼ା ଯାଉଥିଲା। କିଲ୍ଲା ଭିତରେ ମୀନା ବଜାର, ନୂଆ ବଟଖାନା, ଦିୱାନ ଖାସ୍, ରୟାଲ ବାଗ, ମୋତି ମସଜିଦ୍, ତିନୋଟି ମ୍ୟୁଜିୟମ୍ ବ୍ୟତୀତ ରାଜସଭା ଓ ବିଚାର କରିବା ପାଇଁ ବଡ଼ ମଣ୍ଡପ ଦେଖିବାକୁ ପାଇବେ। ସେଠାରେ ମହାରାଜା, ପାତ୍ରମନ୍ତ୍ରୀ, ରାଜପରିଷଦଙ୍କ ଉପସ୍ଥିତିରେ ହୀରାରେ ତିଆରି ମୟୂର ସିଂହାସନରେ ବସି ବିଚାର କରୁଥିଲେ। ତାର ପଛପଟ କାନ୍ଥରେ ଦୁଇଟି ଛୋଟ ଝରକା ଦେଇ ମହାରାଣୀ ଓ ଅନ୍ୟ ଆତ୍ମୀୟମାନେ ସଭା କାର୍ଯ୍ୟ ଦେଖୁଥିଲେ। ମାତ୍ର ପରିତାପର ବିଷୟ, ସେହି ମୟୂର ସିଂହାସନକୁ ଇଂରେଜମାନେ ସ୍ୱାଧୀନତା ପୂର୍ବରୁ ନେଇଯାଇଛନ୍ତି। ତାହା ବର୍ତ୍ତମାନ ଲଣ୍ଡନ ମ୍ୟୁଜିୟମରେ ରଖାଯାଇଛି। ଏହି ସିଂହାସନକୁ ଫେରାଇ ଦେବାକୁ ଭାରତ ତରଫରୁ ବହୁବାର ଅନୁରୋଧ କରାଯାଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା କିଛି କାର୍ଯ୍ୟକାରୀ ହୋଇନାହିଁ। ଲାଲକିଲ୍ଲା ପରିସରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଲାଇଟ୍ ଏବଂ ସାଉଣ୍ଡ ଶୋ ମାଧ୍ୟମରେ ଐତିହାସିକ କିମ୍ବଦନ୍ତୀ ସମ୍ପର୍କରେ ପ୍ରଚାର ପ୍ରସାର କରାଯାଉଛି। କିଲ୍ଲା ଦେଖିବାକୁ ଯିବା ପାଇଁ ଆପଣ ନୂଆଦିଲ୍ଲୀ ରେଳ ଷ୍ଟେସନରେ ଓହ୍ଲାଇ ଆଜମିର ଗେଟ୍ ବାଟେ ବାହାରକୁ ଆସିଲେ ବାମ ପାର୍ଶ୍ୱର 100 ମିଟର ଗଲା ପରେ ମେଟ୍ରୋ ଷ୍ଟେସନ, ସେଠାରୁ 1.5 କିଲୋମିଟର ଗଲା ପରେ ଜାମା ମସଜିଦ୍, ତାପରେ ଲାଲକିଲ୍ଲା ପାଇବେ। ଏହାର ସାମ୍ନାରେ ବିରଳା ମନ୍ଦିର, ପଶ୍ଚିମ ପଟେ ଚାନ୍ଦିନୀ ଚୌକ, ଏକ ବଡ଼ ପୁରୁଣା ସହର, ଦକ୍ଷିଣକୁ ଗଲେ ମହାତ୍ମା ଗାନ୍ଧୀଙ୍କ ସମାଧିପୀଠ ବା ରାଜଘାଟ ଦେଖିବାକୁ ପାଇବେ। ଧନ୍ୟବାଦ, ନମସ୍କାର। ବୁଲୁ ସାହୁ ଓଡ଼ିଆ ଟୁର୍ ଗାଇଡ଼କି ସବସ୍କ୍ରାଇବ୍ କରିବାକୁ ଅନୁରୋଧ।